This Emirates A380 covered in
iPhone ବି ବାଳ।
ଏଇଠୁ ଭଲ ଉଠୁଛି।
ଏଇଟା ପୁରା ପ୍ରପର ଦେଖାଯାଉଛି। ଚାଲ। ପୁਸ਼। ଆସୁଛି। ହଲାନି, ହଲାନି। ସେମିତି ରଖେ, ଏମିତି ରଖେ। ହଲାନି, କିଛି ହଲାନି। ଖୁସି, ଏପଟେ ଦେଖେ। ଇଏଟା ବଢ଼ିଆ ଆସୁଛି ମୋ ପାଇଁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆମେ ଆଜି ଯାଉଛୁ ଦୁବାଇ ମିରାକିଲ୍ ଗାର୍ଡ଼େନ୍। ତାପରେ ଆମେ ଏଠି କ୍ୟାବ୍ ବୁକ୍ କରିଦେଇଥିଲୁ, କାହିଁକିନା ସେଇଠିକି ମେଟ୍ରୋ ଯାଉନି, ତ ସେଇଟା ଆକ୍ଚୁଆଲି ଅଲଗା ରୁଟ୍ରେ। ତ ଆମ ଘରଠୁ ତ ଆମେ କ୍ୟାବ୍ ବୁକ୍ କରିଦେଇଛୁ। ତ ଏଇଠି ବାହାରର ଭ୍ୟୁ ଏତେ ବଢ଼ିଆ ଦେଖାଯାଉଥିଲା, ମୁଁ ପୁରା ଭିଡ଼ିଓ ନ କରିକି ରହିପାରିଲିନି। ତ ଆମେ ଏଠି ମଜାମସ୍ତି କରିକି ଯାଉଥିଲୁ। ତ ଅଲମୋଷ୍ଟ କ୍ୟାବ୍ରେ ଆମକୁ 15 ଟୁ 20 ମିନିଟ୍ସ ଲାଗିଲା, ବଟ୍ ତାର କଷ୍ଟ ଆସିଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାନେ 1500 ଆସିଲା ଇଣ୍ଡିଆନ୍ ରୁପିଜ୍ରେ। ଦେନ୍ ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ। ତ ଏଇଠି ବହୁତ ସାରା ଗାଡ଼ି ବି ପାର୍କିଂ ହେଇଥିଲା, ଏଇଟା ପାର୍କିଂ ଏରିଆ ଥିଲା। ତ ମୁଁ ଜଷ୍ଟ ତାର ଭ୍ୟୁଜ୍ ଦେଖାଉଥିଲି, ବଢ଼ିଆ ଦେଖାଯାଉଥିଲା। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ମାନେ କିଛି କିଛି ମୁଁ ଭଏସ୍ ଓଭର୍ କରିଛି, ତ କିଛି କିଛି ମୁଁ ଭଏସ୍ ଓଭର୍ କରିନି, କାହିଁକିନା ମୁଁ ଚାହୁଁଛି କି ଆପଣ ସେ ଗାର୍ଡ଼େନର ଫିଲ୍ ନିଅନ୍ତୁ। ସେଇଠି ଯେଉଁ ବର୍ଡ଼ର ସାଉଣ୍ଡ ଆଉ ତା'ର ସୁନ୍ଦରତା, ପ୍ରକୃତିର ସୁନ୍ଦରତା, ଆଉ ମାଟି ମାଆକୁ ଆମେ କେମିତି, ସେମାନେ କେମିତି ସଜେଇଛନ୍ତି। ଆମେ ମାଟି ମାଆକୁ ଯେମିତି ସଜେଇବା, ସେ ସେମିତି ହିଁ ମତଲବ ଦେଖାଯିବେ। ଏତେ ଭଲରେ ସଜେଇଥିଲେ, ବହୁତ ବଢ଼ିଆ ସଜେଇଥିଲେ ଆଉ ବହୁତ ଭଲ ମେଣ୍ଟେନ୍ ବି କରିଥିଲେ। ମେଣ୍ଟେନ୍ କରିବା ତ ବହୁତ କଷ୍ଟ, ବଟ୍ ଏମାନେ ଏତେ ଭଲରେ ମେଣ୍ଟେନ୍ କରି ରଖିଛନ୍ତି। ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ହି ବଢ଼ିଆ ଥିଲା। ତ ଆମେ ଜଷ୍ଟ ଏଇଟା ଏଣ୍ଟ୍ରି ଥିଲା, ଜଷ୍ଟ ମୁଁ ଏଣ୍ଟ୍ରିରୁ ଭ୍ୟୁଜ୍ଟା ନେଉଥିଲି, ଏମିତି ଦେଖାଯାଉଥିଲା। ଆଉ ଭିତରେ ବହୁତ ଜାଗା ଥିଲା ବୁଲିବା ପାଇଁ। ତ ଆମେ ବୁଲି ବୁଲି ଥକି ବି ଯାଇଥିଲୁ, ମାନେ ରାତି 9ଟା ବି ହେଇଯାଇଥିଲା। ଆଉ ରାତି 9ଟା ପରେ ବି ଆମେ ଆଉ ଗୋଟେ ଲୋକେସନ୍କୁ ଯାଇଥିଲୁ, ସେଇଟା ହେଉଛି ଗ୍ଲୋବାଲ୍ ଭିଲେଜ୍। ସେଇଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ଏବେ ଆପଣ ଦୁବାଇ ମିରାକିଲ୍ ଗାର୍ଡ଼େନକୁ ଏନ୍ଜୟ କରନ୍ତୁ। ଯେଉଁମାନଙ୍କ ପାଖରେ ଏମିରେଟ୍ସ ID card ଅଛି, ତ ସେମାନଙ୍କୁ ଡିସକାଉଣ୍ଟ ରେଟ୍ରେ ମିଳୁଥିଲା, ଯେମିତିକି ପର୍ ପର୍ସନ୍ 30 ଦିରାମ। ଆଉ କିଡ଼୍ସମାନଙ୍କ ପାଇଁ ତ ଫ୍ରି ଥିଲା। 5 ବର୍ଷ ତଳକୁ ଯେଉଁମାନେ, ସେମାନଙ୍କୁ ସବୁଥିରେ ଫ୍ରି, ଇଭିନ୍ ମେଟ୍ରୋ, ବସ୍ ଆଉ କିଛି ଜାଗାରେ ଏଣ୍ଟ୍ରି କରିବା ପାଇଁ ହେଲେ ତାଙ୍କମାନଙ୍କ ପାଇଁ, କିଡ଼୍ସମାନଙ୍କ ପାଇଁ ଫ୍ରି ଥିଲେ, ଅଣ୍ଡର 5 ଇୟର୍ସ, ଓକେ। ଦେନ୍ ଯେଉଁମାନଙ୍କ ପାଖରେ ଏମିରେଟ୍ସ ID card ନଥିଲା, ତ ସେମାନଙ୍କୁ ଆରାଉଣ୍ଡ 60 ପଡ଼ିଯାଉଥିଲା। ଯେଉଁମାନେ ଟୁରିଜିମ୍ ଭିସାରେ ଆସନ୍ତି, ମାସେ 2 ମାସ ପାଇଁ ରୁହନ୍ତି ୟା 10 ଡେଜ୍ 15 ଡେଜ୍ ପାଇଁ ରୁହନ୍ତି, ତ ସେମାନଙ୍କ ପାଇଁ ପ୍ରାଇସ୍ ହାଇ ଥିଲା।
Falcon, photo, baby come. يلا.
तो वापस क्यों लेके आए?
फोटो के लिए।
ଏଲିଫ୍ୟାଣ୍ଟ। ବଢ଼ିଆ ହେଇଛି।
This Emirates A380 covered in millions of flowers is a Guinness World Record holder and a symbol of Dubai's innovation. It's truly a sight to behold.
ଖୁସି।
Laila, I love that energy, Habibi. Are you still there with me? Or has the beauty of these flowers taken your breath away? Mashallah, Habibi. Who wants a photo with me and this magnificent flower-covered airplane? Come on, let's capture this magical moment together. Please do not be shy, Habibi. I invite everyone for a huge group photo right now. So let's make it viral. Tag me on your social media. My name is Amir Vibe On. And sharing is easy peasy.
You are shy, you are not talking to us.
Hey guys, my name is Nadia.
Okay, clap for Amir. I must go further now, Habibi, but don't worry. The magic of Dubai is always here for you to explore. Come back.
ୟାରି ଭିତରେ ଆପଣଙ୍କୁ ସବୁ ମିଳିଯାଉଥିଲା, ଯେମିତିକି କ୍ୟାଫେ ବଗେରା, କଫି, ପପକର୍ଣ୍ଣ, ଆଇସ୍କ୍ରିମ୍, ଜୁସ୍, ଏମିତି ବହୁତ କିଛି ଜିନିଷ ମିଳିଯାଉଥିଲା। ଆପଣ ଭିତରେ ଖାଇ ବି ପାରିବେ।
ନାଇଁ।
ଆଉ ଏଠି ଖେଳିବା ପାଇଁ ବି ବହୁତ ଜିନିଷ ଥିଲା, ବହୁତ ସାରା। ବଡ଼ ମାନେ ଛୋଟମାନେ ସମସ୍ତେ ଖେଳିପାରିବେ। ଦେନ୍ ଏଠି ବହୁତ ଜାଗା ଥିଲା ବୁଲିବା ପାଇଁ। ଆମେ ଷ୍ଟାର୍ଟ କେଉଁଠି କରିବୁ ଆଉ ଏଣ୍ଡ କେଉଁଠି କରିବୁ, ଆମେ ଜାଣି ପାରିଲୁନି। ତ ଏପଟେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଏମିରେଟ୍ସର ଗୋଟେ ଏରୋପ୍ଲେନ୍ ଅଛି। ଦେଖିପାରୁଥିବେ ସେଟାକୁ କେମିତି ସଜେଇଛନ୍ତି। ଆକ୍ଚୁଆଲି ସେଟା ରିଅଲ୍ ଥିଲା, ତା ଉପରେ ସେମିତି ଏମିତି ଏମାନେ ଡିଜାଇନ୍ କରିକି ସଜେଇଛନ୍ତି। ତାପରେ ଏଠି ଏତେ ସାରା ସନଫ୍ଲାୱାର ଥିଲା ଆଉ ସନ୍ଧ୍ୟା ବି ହେଇଯାଉଥିଲା। ସନ୍ଧ୍ୟା ଟାଇମ୍ର ଯେଉଁ ଲାଇଟ୍, ସେ ପୁରା ଏତେ ସୁନ୍ଦର ଦେଖାଯାଉଥିଲା, ବଢ଼ିଆ ଦେଖାଯାଉଥିଲା। ଦେନ୍ ଆମେ ବହୁତ ବୁଲି ବୁଲି ଥକି ବି ଯାଇଥିଲୁ।
ଖେଲେ?
ଆଉ ସାଇଡ଼୍ରେ ଛୋଟ ଛୁଆମାନଙ୍କ ପାଇଁ ବି ଥିଲା, ଯେଉଁ ଗାଡ଼ି ବାଡ଼ିରେ ବସିବା ପାଇଁ, ଗାଡ଼ିରେ ବସିପାରିବେ। ହଁ, ଏଠି ଆପଣ ବୁକ୍ ବି କରିପାରିବେ। ଯେଉଁ ଛୋଟ ଛୁଆମାନେ ଏତେ ଚାଲିପାରନ୍ତିନି, ତାଙ୍କ ପାଇଁ ବି ଟ୍ରଲି ରହୁଛି। ତାଙ୍କ ପାଇଁ ଛୋଟ ଛୋଟ କାର୍, ସ୍କୁଟର, ପଛରେ ହ୍ୟାଣ୍ଡେଲ୍ ଧରିବା ପାଇଁ ଅଛି। ତ ଆପଣ ଛୁଆମାନଙ୍କୁ ବସେଇକି ତ ଆପଣ ସେମାନଙ୍କୁ ନେଇପାରିବେ। ଏଠି ଦେଖନ୍ତୁ, ଏଇ ସାଇଡ଼ରେ ଗୋଟେ ଯାଉଛି ଏଇଠି। ହଁ, ବଡ଼ ଛୋଟମାନେ ହିଁ ବସିପାରିବେ।
ସବୁ ଛୋଟ ଛୋଟ କୁଣ୍ଡ ଥୁଆ ହେଇଛି।
ଦେଖାଗଲା।
ଏଇଟା ବି, ଏଇ ଜିନିଷ କରିବା ପାଇଁ ବି ପେମେଣ୍ଟ କରିବାକୁ ପଡ଼େ। ତ ଆମେ ଖାଲି ତ ଏଣ୍ଟ୍ରି, ୟାର ଏଣ୍ଟ୍ରି ଫି ହେଉଛି 30 ଦିରାମ। ବାକି ଆପଣ ଭିତରେ ଯାହା ସବୁ କରିବେ, ଖାଇବେ, ବୁଲିବେ, ଗାଡ଼ିରେ ଯିବେ, ତା ପାଇଁ ତୁମକୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ।
इधर आओ।
ହାପି, ଆଚ୍ଛା। ଖୁସି। ବଢ଼ିଆ ଗାଡ଼ି ଅଛି। ହଁ, ଏଠି ଦେଖ। ଠିଆ ହୁଅ ସେଇଠି, ଫଟୋ ଉଠେଇବି ଗୋଟେ। ଦିଅ, ମୋବାଇଲ ଦିଅ।
ଏଇଠି ଦେଖୁଛନ୍ତି, ଗୋଟେ ମାନେ ଗାଡ଼ି ଅଛି, ତ ସେଥିରେ ଆମେ ବସିକି ଫଟୋ ଉଠା ଉଠି କରୁଥିଲୁ। ତ ଏମିତିଆ ଟାଇପ୍ର ବହୁତ ସାରା ଅଛି। ତମେ ଏଇଟା ଚାଲୁଛି ନା ନାଇଁ କହିପାରିବିନି କି ଆ ପାଇଁ ବି ପେମେଣ୍ଟ କରିବାକୁ ପଡ଼ିବ। ସେଟା ଆକ୍ଚୁଆଲି ତା ପାଖରେ କେହି ନଥିଲେ। ମୋତେ ଲାଗୁଛି ଏଇଟା ଶୋ ପାଇଁ ଅଛି, ଏମିତି ଲୋକମାନେ ଫଟୋ ଉଠା ଉଠି କରିବେ ବୋଧେ, ସେଇଥିପାଇଁ ଅଛି। ତ ଆମେ ଏଇଠି ପଳେଇ ଆସିଥିଲୁ। ଜଷ୍ଟ ସାଇଡ଼୍ରେ ହିଁ ଏଇଟା ଥିଲା ଗେମ୍ ଏରିଆ। ତ ଏପଟ ସାଇଡ଼୍ରେ କେହି ଖେଳୁ ବି ନଥିଲେ। ଏଇଟା ବି ଖେଳିବା ପାଇଁ I think 2 minutes ପାଇଁ, 2 ମିନିଟ୍ସ ପାଇଁ 30 ଦିରାମ। ତ ଏପଟ ସାଇଡ଼୍ ତ ଖେଳି ନଥିଲେ, ତାର ଅପୋଜିଟ୍ ସାଇଡ଼୍ରେ ବି ଥିଲା। ତ ସେଠି ଜଣେ ଜଣେ I think ଖେଳୁଥିଲେ। ଏଇଟା ବଡ଼ମାନେ ବି ଖେଳିପାରିବେ, ଛୋଟମାନେ ବି ଖେଳିପାରିବେ। ତ ଏଇଟା, ହଁ, ଏଇଟା ଛୋଟ ପିଲାମାନଙ୍କ ପାଇଁ ଥିଲା ଗୋଟେ। ଏଇଟା ବି 2 ମିନିଟ୍ସ ପାଇଁ 30 ଦିରାମ। ହଁ, ଏଇଟା ଏଇ ଗେମ୍ଟାକୁ ଯିଏ ଜିତିବ, ସେ ଉପରେ ଦେଖିପାରୁଥିବେ ବାନାନା, ଟଏଜ୍, ଡଲ୍, ଟେଡି ବଗେରା ସବୁ ଅଛି। ତ ସେଇଥିରୁ ଆପଣଙ୍କୁ ଗୋଟେ ଗୋଟେ ଗିଫ୍ଟ ମିଳିବ ଯଦି ଆପଣ ଜିତିଲେ। ତ ମାନେ ଗୋଟେ ଟାଇପ୍ର ଇଏ, ଯେମିତିକି ଆମେ ମଲ୍ ବଗେରାରୁ ବି ସେମିତି ଟଏଜ୍ ଆଣିପାରିବା 30 ଦିରାମ ଦେଇକି। ବଟ୍ ଏମାନେ ଗୋଟେ ଇଣ୍ଟରେଷ୍ଟିଂ କରିଛନ୍ତି। ଆଉ 2 ମିନିଟ୍ ତୁମେ ଖେଳିବ ଯଦି ତୁମକୁ ମିଳିବ, ନହେଲେ ଯଦି ନ ଜିତିଲେ ତ ମିଳିବନି। ସେପଟ ସାଇଡ଼୍ରେ ସେମ୍ ଥିଲା, ଉପରେ ସବୁ ଟେଡି ବଗେରା ୟେଲୋ କଲର୍ ସବୁ ଲାଗିଥିଲା। ହଁ, ତ ଆମେ ତ କିଛି ଖେଳିଲୁନି, ପଳେଇ ଆସିଲୁ। ଆମକୁ ବହୁତ ଜାଗା କଭର୍ କରିବାର ଥିଲା। ଆମେ ଏପର୍ଯ୍ୟନ୍ତ ଅଧା ଜାଗା ବି କଭର୍ କରିନଥିଲୁ। ସନ୍ଧ୍ୟା ଆମେ କେତେ 4ଟାରେ ବାହାରିଲୁ। ହଁ, ଆମେ 4ଟାରେ ହିଁ ବାହାରିଲୁ। ଦେନ୍ ରାତି 9ଟା ବାଜି ଯାଇଥିଲା କେବଳ ଏଇଠି। ଏଇଟାର କ୍ଲୋଜିଂ ଟାଇମ୍ ହେଉଛି 9 PM। ତ 9 PMରୁ 12 PM global village ଖୋଲା। ତ ଆମେ ଦେନ୍ ଭାବିଲୁ, ଆସିଛୁ ତ ପାଖରେ ସେଇ ଗ୍ଲୋବାଲ୍ ଭିଲେଜଟା ଅଛି, ତ ଆମେ ସେଇଠିକି ପଳେଇବୁ। ଦେନ୍ ଏଇଠି ବୁଲାବୁଲି କାମ ସାରିକି ଆମେ ସେଠିକି ପଳେଇଥିଲୁ। ଆଉ ତ ଏଇଠି ଦେଖନ୍ତୁ, ଗୋଟେ ଟି ପଟ୍ର ଗୋଟେ ଅଛି, ବଢ଼ିଆ ଦେଖାଯାଉଥିଲା। ଏତେ ବଡ଼ ବଡ଼ ଟି କପ୍, ଟି ସେଟ୍ ଥୁଆ ହେଇଥିଲା, ଆଉ ଉପରେ ଚନ୍ଦ୍ର ପୁରା ଦେଖାଯାଉଥିଲା, ସନଫ୍ଲାୱାର, ଲଭ୍ର ସିମ୍ବଲ, ଲାଇଟିଂ। ରାତିରେ ବି ବଢ଼ିଆ ଦେଖାଯାଉଥିଲା। ବଟ୍ ଆମ ମୋବାଇଲରେ ଏତେ ଭଲ ଫଟୋସ୍ ବଗେରା ଆସୁନଥିଲା, ପୁରା ବ୍ଲାକ୍ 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 ଆସୁଥିଲା। ଏଠି ପିଲାମାନେ, ବଡ଼ ଲୋକ, ମାନେ ସମସ୍ତେ ହିଁ ଖାଲି ବ୍ଲଗିଂ, ଫଟୋ ବଗେରା ସବୁ କରୁଥିଲେ। ତ ଆମେ ବୁଲି ବୁଲି ଥକି ଯାଇଥିଲୁ, ତ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ।
ଖାଇବାରେ ତ ନୋ କମ୍ପ୍ରମାଇଜ୍। ତ ଆମେ ଏଇଠି ଫ୍ୟାମିଲି ପ୍ୟାକ୍ ନେଇଯାଇଥିଲୁ। କେତେଟା? ଚାରିଟା ବର୍ଗର ଥିଲା, ଗୋଟେ ଦୁଇଟା ଫ୍ରେଞ୍ଚ ଫ୍ରାଇସ୍ ଆଉ ଗୋଟେ କୋକା କୋଲା। ତ ଏତିକିକୁ ଆମକୁ ପଡ଼ିଯାଇଥିଲା, I think 125 dirham ସେଠି ଲେଖା ହେଇଥିଲା, ଦେଖାହେଉଥିଲା। ତ ଆମେ ସେ ସାଇଡ଼୍ରେ ଟିକେ ବସିଲୁ, ଖାଇଲୁ, ତାପରେ ରାତି ହେଇଯାଇଥିଲା। ତାପରେ ଆମେ ବାହାରିଗଲୁ ଆଉ ଟିକେ ବୁଲାବୁଲି କରିକି। ଜଷ୍ଟ ଟିକିଏ ଥିଲା କଭର୍ କରିବା ପାଇଁ, ତ ଟିକେ କଭର୍ କରିକି ଆମେ ପଳେଇଥିଲୁ।
मम्मा।
ठीक है, जाओ जाओ।
पापा, सब खाना रेडी होने के बाद
वो साउंड होता है।
क्यों?
खुशी के लिए, मम्मा के लिए,
पापा।
पापा के लिए।
ଏଥର କ'ଣ ଅଛି?
दो।
ଦେଖିଦେବା ଟିକେ। ଆଚ୍ଛା, ଦୁଇଟା ଫ୍ରେଞ୍ଚ ଫ୍ରାଇଜ୍, ଚାରିଟା ବର୍ଗର।
ସେ କୋଲ୍ଡ ଡ୍ରିଙ୍କ ପିଇବ ନା?
खुशी, कैसा लग रहा है? କେମିତି ଲାଗୁଛି?
ଥୁଅ।
എല്ലാവർക്കും വേണ്ടിയാണ് ഇത്. എന്നിട്ട് എല്ലാം ഉണ്ട്.
ଏଇଟା ହେଉଛି ଏଣ୍ଟ୍ରି କଲାବେଳେ ଏମିତି ଲେଖା ହେଇଥିଲା ଦୁବାଇ ମିରାକଲ ଗାର୍ଡେନ୍। ତ ଏଣ୍ଟ୍ରି ସାଇଡ଼୍ର ମୁଁ ନେଇନଥିଲି। ତ ଏଇଟା ହେଉଛି ତା'ର ଫ୍ରଣ୍ଟଟା। ଦେନ୍ ଆମେ ଟିକେଟ୍ କାଉଣ୍ଟରକୁ ଯାଇକି ଆଗକୁ ଗଲୁ। ଆଜି ପାଇଁ ଏତିକି, ବାଏ ବାଏ, ଦେଖା ହେବ ନେକ୍ସଟ ପାର୍ଟରେ।